ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ଶ୍ରୀକ୍ଷେତ୍ରରେ ପ୍ରଥମାଷ୍ଟମୀ ଆନନ୍ଦ ଉଲ୍ଲାସର ବାତାବରଣରେ ପାଳିତ। ନିଆଳି ମାଧବଙ୍କୁ ମହାପ୍ରଭୁଙ୍କ ମାମୁଁ ଭାବେ ଅସ୍ୱୀକାର କଲା ପ୍ରଶାସନ, ଫେରାଇ ଦିଆଗଲା ପଢୁଆ ଭାର। କାଞ୍ଜି ଅଁଳା ଓଷା ପରମ୍ପରା ଅନୁଯାୟୀ ପାଳିତ। ବୋହୂ ବେଶରେ ଥିବା ପିତା ଶୁଖୁଆକୁ ମୁଣ୍ଡିଆ ମାରିଲେ ଘରର ଶାଶୁ ଏବଂ ଏଥିସହ ଅନ୍ୟାନ୍ୟ ଖବର।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ପୁରୀ ସହର ସମେତ ସମଗ୍ର ରାଜ୍ୟରେ ବୁଧବାର ଦିନ ପ୍ରଥମାଷ୍ଟମୀ ବା ପଢୁଆ ଅଷ୍ଟମୀ ଏବଂ କାଞ୍ଜିଅଁଳା ପର୍ବ ଆସ୍ଥା ଓ ବିଶ୍ୱାସର ସହ ପରମ୍ପରାଗତ ଭାବରେ ପାଳିତ ହୋଇଛି। ମହାଭାରତର ମହାନାୟକ ଚମତ୍କାରୀ ଅବତାରୀ ପୁରୁଷ ବାସୁଦେବ ଶ୍ରୀକୃଷ୍ଣଙ୍କ ଜନ୍ମଦିବସ ଜନ୍ମାଷ୍ଟମୀ ଓ ଶ୍ରୀ ରାଧାଙ୍କ ଜନ୍ମତିଥି ରାଧାଷ୍ଟମୀ ପରି କିନ୍ତୁ ପ୍ରଥମାଷ୍ଟମୀ କୌଣସି ଦେବୀ ବା ଦେବତାଙ୍କ ଜନ୍ମୋତ୍ସବ ନୁହେଁ। ପରିବାରର ଜ୍ୟେଷ୍ଠ ସନ୍ତାନ ବା ପ୍ରଥମ ସନ୍ତାନଙ୍କ ମଙ୍ଗଳ କାମନା କରି ଏହି ପର୍ବ ପାଳନ କରାଯାଉଥିବା କାରଣରୁ ଏହାର ନାମକରଣ ପ୍ରଥମାଷ୍ଟମୀ ହୋଇଥିବା ଜଣାଯାଏ। ଏହି ପର୍ବରେ ବାଛ ବିଚାର ନଥାଏ ପୁଅ ବା ଝିଅର। ସମାଜ, ଦେବୀ ଦେବତା ଓ ମାତା ପିତାଙ୍କ ନିକଟରେ ଯେ ଉଭୟ ପୁଅ ଓ ଝିଅ ସମାନ, ଏହି ପର୍ବ ସେହି ବାର୍ତ୍ତା ପ୍ରଦାନ କରେ। ଧର୍ମ, କୃଷି ଓ ସ୍ୱାସ୍ଥ୍ୟ ଆଦି ଉପରେ ପ୍ରାୟ ସମସ୍ତ ପର୍ବ ପ୍ରତିଷ୍ଠିତ ହୋଇଥିବା ବେଳେ ପ୍ରଥମାଷ୍ଟମୀ ଓ କାଞ୍ଜିଅଁଳା ମୁଖ୍ୟତଃ ସ୍ୱାସ୍ଥ୍ୟଭିତ୍ତିକ ପର୍ବ ହୋଇଥିବା ଜଣାଯାଏ। ଶୀତ ଋତୁରେ ଥଣ୍ଡା ପଡ଼ିବା ସହ ବାୟୁମଣ୍ଡଳ ଶୁଷ୍କ ରହୁଥିବା କାରଣରୁ ମନୁଷ୍ୟ ବିଭିନ୍ନ ଚର୍ମ ରୋଗ ଓ ଥଣ୍ଡା ରୋଗରେ ଆକ୍ରାନ୍ତ ହୋଇଥାଏ। ମୁନିଋଷି ଭାବେ ପରିଚିତ ପୁରାଣ ଯୁଗର ବୈଜ୍ଞାନିକ ଗଣ ମନୁଷ୍ୟକୁ ନିରୋଗ ରଖିବା ଲକ୍ଷ୍ୟରେ ସ୍ୱାସ୍ଥ୍ୟ ରକ୍ଷା ସମ୍ବନ୍ଧୀୟ ବିଭିନ୍ନ ନୀତି ନିୟମକୁ ଧର୍ମ ଓ ପରମ୍ପରା ଅନ୍ତର୍ଭୁକ୍ତ କରିଥିବା ବିଶ୍ୱାସ କରାଯାଏ। ପ୍ରଥମାଷ୍ଟମୀ ଅବସରରେ ହଳଦୀ ପତ୍ରରେ ଗୁଡ଼ାଯାଇ ସ୍ୱାଦିଷ୍ଟ ଏଣ୍ଡୁରି ପିଠା ପ୍ରସ୍ତୁତ କରାଯାଏ। ଏହାଦ୍ୱାରା ହଳଦୀ ଗଛର କୃମି ଓ ଚର୍ମରୋଗନାଶକ ଗୁଣ ପିଠା ମଧ୍ୟ ଦେଇ ଶରୀରରେ ପ୍ରବେଶ କରିଥାଏ। ପ୍ରଥମାଷ୍ଟମୀ ଅବସରରେ ଧନଦାତ୍ରୀ ମା ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ପଢୁଆ ଭାବରେ ବନ୍ଦାପନା କରାଯାଇଥିଲା। କାଞ୍ଜି ଅଁଳାରେ ଲକ୍ଷ୍ମୀଙ୍କୁ ପୂଜା କରାଯିବାର ବିଧି ରହିଛି। ଘରର ଜ୍ୟେଷ୍ଠ ସନ୍ତାନକୁ ପ୍ରଥମ ବା ପଢୁଆ ଭାବରେ ଏବଂ ଦ୍ୱିତୀୟ ସନ୍ତାନ ପ୍ରତି ଉଦାର ଭାବ ପୋଷଣ ପୂର୍ବକ ତାକୁ ଧୂଆଁ ଭାବରେ ନୂତନ ଲୁଗାପଟା ପିନ୍ଧାଯାଇ ବନ୍ଦାପନା କରାଯାଇଥିଲା।
ପରମ୍ପରାରେ ପାଳନ କରାଯାଉଥିବା ପ୍ରଥମାଷ୍ଟମୀ କେବଳ ଓଡ଼ିଆ ଘରେ ପାଳନ କରାଯାଇ ନଥାଏ। ଉତ୍କଳୀୟମାନଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ମଧ୍ୟ ପ୍ରଥମାଷ୍ଟମୀ ନୀତି ଅନୁଷ୍ଠିତ ହୋଇଯାଇଛି। ପ୍ରଥମାଷ୍ଟମୀ ଅବସରରେ ଶ୍ରୀମନ୍ଦିରରେ ବୁଧବାର ଦିନ ବିଶେଷ ନୀତି ଅନୁଷ୍ଠିତ ହୋଇଥିଲା। ଶ୍ରୀଜୀଉମାନଙ୍କର ସକାଳ ଧୂପ ବା ପ୍ରଥମ ଭୋଗମଣ୍ଡପ ସରିବା ପରେ ପୁଷ୍ପାଳକ ସେବକମାନେ ରତ୍ନ ସିଂହାସନାରୂଢ଼ ଦାରୁ ବିଗ୍ରହମାନଙ୍କୁ ଚନ୍ଦନ ଲାଗି କରିବା ସହ ନୂତନ ଲୁଗା ଲାଗି କରିଥିଲେ। ଦୁଇ ପ୍ରହର ଧୂପ ବା ଦ୍ୱିତୀୟ ଭୋଗମଣ୍ଡପ ସମୟରେ ଶ୍ରୀଜୀଉମାନଙ୍କୁ ବିଭିନ୍ନ ପିଠାମଣ ହୋଇ କରାଯିବା ସହ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଥିଲା। ପରେ ମୁଦିରସ୍ତ, ଭିତରଚ୍ଛ ଏବଂ ପତି ମହାପାତ୍ର ଶ୍ରୀଜୀଉଙ୍କୁ ବନ୍ଦାପନା କରିଥିଲେ। ଠାକୁରଙ୍କ ପ୍ରଥମାଷ୍ଟମୀ ବେଶ ଦେଖିବା ନିମନ୍ତେ ବୁଧବାର ଦିନ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ଆଜି ହେଉଛି ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ ମାର୍ଗଶିର ମାସ ହେଉଛି ବର୍ଷର ପ୍ରଥମ ମାସ। ସେଥିପାଇଁ ଏହି ମାସକୁ ଅଗ୍ରହାୟଣ ମାସ ବୋଲି କୁହାଯାଇଥାଏ। ଏହି ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଇଥାଏ। ଓଡ଼ିଆରେ ଏହି ପ୍ରଥମାଷ୍ଟମୀକୁ ପଢ଼ୁଆଷ୍ଟମୀ ବୋଲି କୁହାଯାଇଥାଏ। ତେଣୁ ଏହି ପଢ଼ୁଆଷ୍ଟମୀ ଦିନ ଘରର ଯେ ଜ୍ୟେଷ୍ଠ ସନ୍ତାନ, ସେଇ ଜ୍ୟେଷ୍ଠ ସନ୍ତାନ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ତାଙ୍କର ମଙ୍ଗଳ କାମନା କରି, ସୁଖ ସମୃଦ୍ଧି, ଆୟୁ ଇତ୍ୟାଦି କାମନା କରି ତାଙ୍କୁ ଏହି ଦିନ ବନ୍ଦାପନା କରାଯାଏ, ନୂଆ ଲୁଗା ପିନ୍ଧେଇ ଦିଆଯାଏ। ସକାଳୁ ସକାଳୁ ଏହି ନୀତି ଅନୁଷ୍ଠିତ ହୋଇଥାଏ ଘରେ ଘରେ। ତେଣୁ ଜ୍ୟେଷ୍ଠ ସନ୍ତାନ ସିଏ ଯଦି ଆଦର୍ଶଭୂତ ହେବ, ସେହି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବେ ପରବର୍ତ୍ତୀ ଯେଉଁ ପିଲାମାନେ ରହିଲେ। ସେଥିପାଇଁ ଘରେ ଘରେ ଏହି ଜ୍ୟେଷ୍ଠ ସନ୍ତାନମାନଙ୍କର ପୂଜା ଆଜି ଅନୁଷ୍ଠିତ ହୋଇଥାଏ ଏବଂ ଠାକୁରଙ୍କ ପାଖରେ ମଙ୍ଗଳ କାମନା କରାଯାଇଥାଏ। ଏହି ବିଧିଟି ମାମୁଁ ଘର ପକ୍ଷରୁ ହୋଇଥାଏ। ସେଥିପାଇଁ ଆଜି ଏଇ ଯେଉଁ ପ୍ରଥମାଷ୍ଟମୀକୁ କେହି କେହି ମଉଳାଷ୍ଟମୀ ବୋଲି ମଧ୍ୟ କହିଥାନ୍ତି। ତେଣୁ ଆଜି ଘରେ ଘରେ ଏହି ନୀତି ଅନୁଷ୍ଠିତ ହେଉଥିବା ଅବସରରେ ଶ୍ରୀମନ୍ଦିରରେ ମଧ୍ୟ ଠାକୁରମାନଙ୍କର ଏହି ନୀତି ଅନୁଷ୍ଠିତ ହୋଇଥାଏ। ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ଉପରେ ବିରାଜମାନ କରି ମାନବୀୟ ଲୀଳା କରୁଛନ୍ତି, ତେଣୁ ଯେହେତୁ ଘରେ ଘରେ ଜ୍ୟେଷ୍ଠ ସନ୍ତାନମାନେ ଆଜି ପଢ଼ୁଆ ହେଉଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଭଗବାନ, ଦେବୀ ସୁଭଦ୍ରା ଏମାନେ ସମସ୍ତେ ହେଉଛନ୍ତି ଆଦିଦେବ, ଅର୍ଥାତ୍ ସମସ୍ତ ଦେବକୂଳର ଇଏ ହେଉଛନ୍ତି ଶ୍ରେଷ୍ଠ ପୁରୁଷ ଏବଂ ଜ୍ୟେଷ୍ଠ। ତେଣୁ ଶ୍ରେଷ୍ଠ ଏବଂ ଜ୍ୟେଷ୍ଠ ହିସାବରେ ସେମାନେ ମଧ୍ୟ ପଢ଼ୁଆ ହୋଇଥାନ୍ତି। ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଭଳି ଯେତେବେଳେ ସକାଳ ଧୂପ ସରି ଭୋଗମଣ୍ଡପ ସରେ, ସେତେବେଳେ ଏହି ପଢ଼ୁଆ ନୀତି ଅନୁଷ୍ଠିତ ହୋଇଥାଏ। ଠାକୁରମାନେ ମହାସ୍ନାନ ହୋଇଥାନ୍ତି। ମହାସ୍ନାନ ପରେ ଠାକୁରମାନଙ୍କୁ ଚନ୍ଦନ ଲାଗି କରାଯାଏ ଏବଂ ଠାକୁରମାନଙ୍କୁ ନୂଆ ଲୁଗା ଲାଗି କରାଯାଇଥାଏ। ଏହି ନୂଆ ଲୁଗା ଲାଗି ବେଶ ହେବା ସମୟରେ ଛଅ ମୂର୍ତ୍ତି ସୁବର୍ଣ୍ଣର ଅଳଙ୍କାର ମଧ୍ୟ ପରିଧାନ କରାଇ ଦିଆଯାଇଥାଏ। ଏହିଭଳି ଭାବରେ ଠାକୁରଙ୍କର ଯେତେବେଳେ ଦ୍ୱିପହର ଧୂପ ସରେ, ସେତେବେଳେ ଫୁଲ ପରିଆ, ଖଦି ଛେଦା ପ୍ରସାଦ ଠାକୁରଙ୍କୁ ଲାଗି କରାଯାଏ ଏବଂ ବନ୍ଦାପନା କରାଯାଏ। ଠାକୁରମାନଙ୍କର ମଙ୍ଗଳ କାମନା କରି ସାଧାରଣ ମଣିଷ ଭଳି ଏହି ନୀତି ସବୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆଜିର ଏ ପବିତ୍ର ତିଥିରେ ଯେଉଁମାନେ ମହାପ୍ରଭୁଙ୍କର ଏହି ଦିବ୍ୟ ପଢ଼ୁଆଷ୍ଟମୀ ନୀତିକୁ ସ୍ୱଚକ୍ଷୁରେ ଅବଲୋକନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ପ୍ରଥମାଷ୍ଟମୀ ଅବସରରେ ନିଆଳିସ୍ଥିତ ମାଧବଜୀଙ୍କ ମନ୍ଦିରରୁ ବଡ଼ ଠାକୁର ବଳଭଦ୍ରଙ୍କୁ ପଢୁଆଁ କରିବା ନିମନ୍ତେ ମଙ୍ଗଳବାର ଦିନ ଶୋଭାଯାତ୍ରାରେ ଭାର ଆସିଥିଲା। ସେହି ଭାରକୁ କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରିନଥିବା ଜଣାଯାଇଛି। ଗତ କିଛି ବର୍ଷ ହେବ ଏହି ପ୍ରଥା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହାକୁ ପୁନଃ ପ୍ରଚଳନ ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ନିଆଳି ମାଧବଙ୍କୁ ମହାପ୍ରଭୁଙ୍କ ମାମୁଁ ଘର କୁହାଯାଇ ଭବ୍ୟ ଶୋଭାଯାତ୍ରାରେ ଏହି ଭାର ଅଣାଯାଇଥିଲା। ତେବେ ନିଆଳି ମାଧବ ମହାପ୍ରଭୁଙ୍କ ମାମୁଁ ନୁହନ୍ତି ବୋଲି କିଛି ଗବେଷକ ଓ ସେବକ ମତ ପ୍ରଦାନ କରିବାରେ ଶ୍ରୀମନ୍ଦିର ପ୍ରଶାସନ ଆସିଥିବା ପିଠା ଓ ବସ୍ତ୍ର ଭାରକୁ ଗ୍ରହଣ କରିନଥିଲେ। କେବଳ ଭକ୍ତଙ୍କ ଭାବାବେଗକୁ ସମ୍ମାନ ଦେଇ ଭାରକୁ ଶ୍ରୀମନ୍ଦିରରେ ରଖାଯାଇଥିଲା। ବୁଧବାର ଦିନ ପ୍ରଥମାଷ୍ଟମୀ ଅବସରରେ ସେହି ପିଠାକୁ ନିଆଳିର ଯାଦବ ମହାସଭା ପକ୍ଷରୁ ପୁରୀ ସେବା ସମିତିର ସ୍ୱେଚ୍ଛାସେବୀଙ୍କ ସହଯୋଗରେ ବଡ଼ଦାଣ୍ଡରେ ଭକ୍ତଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଛି। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କାଞ୍ଜିଅଳା ପର୍ବ ପରମ୍ପରା ଅନୁଯାୟୀ ଗୃହସ୍ଥ ପରିବାରମାନଙ୍କରେ ଶ୍ରଦ୍ଧାର ସହ ପାଳିତ ହୋଇଯାଇଛି। ପୁରୀର ଅନେକ ସାହି ଗଳିରେ ସଧବା ମହିଳାମାନେ ନିଜର ସନ୍ତାନ ସନ୍ତତିଙ୍କ ମଙ୍ଗଳ ଓ ପରିବାରର ସୁଖ ସମୃଦ୍ଧି କାମନା କରି ଏହି ବ୍ରତ ପାଳନ କରିଛନ୍ତି। ଏହି ବ୍ରତରେ 7 ଗୋଟି ପିତା କେରାଣ୍ଡି ଶୁଖୁଆଙ୍କୁ ହଳଦୀ ପାଣିରେ ଗାଧୋଇ ହଳଦୀ ଭିଜା କପଡ଼ା ପିନ୍ଧାଇ ସିନ୍ଦୁର ଟୋପା ଲଗାଇ ସାଧବ ବୋହୂର ରୂପ ଦିଆଯାଇଥାଏ। ମାଟିରେ ଧାନ କେଣ୍ଡା, ବାଳୁଙ୍ଗା ଡାଳ ଓ ପୋଇ ଖାଡ଼ିକୁ ପୋତାଯାଇ କୃତ୍ରିମ ଗଛର ରୂପ ଦିଆଯାଇଥାଏ। ଗଛ ଚାରିପଟେ କୃତ୍ରିମ ହ୍ରଦ କରାଯାଇ ମାଟିରେ ପାଣି ଭର୍ତ୍ତି କରି ଜିଅନ୍ତା ମାଛ ଗୋଟେ ଛାଡ଼ି ଦିଆଯାଇଥାଏ। ଶିଶୁମାନଙ୍କର ରକ୍ଷାକର୍ତ୍ରୀ ଷଷ୍ଠୀ ମାଙ୍କୁ ଏହି ଅବସରରେ ପୂଜା କରାଯାଇଥାଏ। ମା ମାନେ ନିଜର ସନ୍ତାନ ସନ୍ତତିଙ୍କ ଉଦ୍ଦେଶ୍ୟରେ ମା ଷଷ୍ଠୀ ଦେବୀଙ୍କ ପାଖରେ ଘିଅ ଦୀପ ଜାଳି ସମସ୍ତଙ୍କର ଶୁଭ ମନାସିଥାନ୍ତି। ମାଙ୍କ ଉଦ୍ଦେଶ୍ୟରେ ଚକୁଳି ପିଠା, 6 ପ୍ରକାର ତରକାରୀ, ମାଛ ଭଜା, ପନିପରିବା ଭଜା, ମୂଳା ଶାଗ ଓ କାଞ୍ଜି ଇତ୍ୟାଦି ଭୋଗ କରାଯାଏ। ଓଡ଼ିଆ ଘରର ଚଳଣିରେ କାଞ୍ଜିକୁ ଏକ ପ୍ରିୟ ଖାଦ୍ୟ ଭାବେ ଗ୍ରହଣ କରାଯାଇଛି। ଏହା ବାସି ପଖାଳ ଭାତରୁ ପ୍ରସ୍ତୁତ ହୁଏ। ମୂଳା, ମୂଳା ଖାଡ଼ି ଓ କଖାରୁ ଆଦି ପନିପରିବାକୁ ଏକତ୍ର ରନ୍ଧାଯାଇ ଏଥିରେ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର ଓ ଭୃସୁଙ୍ଗା ପତ୍ରର ବଘରା ଦିଆଯାଇଥାଏ। ଏହାର ମହକ ଅତି ମନଲୋଭା। ଶୀତ ଋତୁର ଥଣ୍ଡା ପରିବେଶ ପାଇଁ ଲୋକମାନେ ପାଣିର ବ୍ୟବହାର ଖୁବ୍ କମ୍ କରିଥାନ୍ତି। ଏହି ସମୟରେ ଏହି କାଞ୍ଜି ପାଟିକୁ ସ୍ୱାଦ ଓ ପେଟକୁ ଥଣ୍ଡା ଯୋଗାଇଥାଏ। ବ୍ରତ ଆମ ଦୈନନ୍ଦିନ ଜୀବନକୁ ନେଇ ଆଧାରିତ। ବ୍ରତ ମାଧ୍ୟମରେ ପୁରାତନ ସଂସ୍କୃତି, ଭକ୍ତି, ଏକାଗ୍ରତା ଓ ଶ୍ରଦ୍ଧା ଜାଗ୍ରତ ହୋଇଥାଏ। ଏହି ଭୋଗକୁ ପରିବାରର ସମସ୍ତ ସଦସ୍ୟ ମିଶି ଖାଇଥାନ୍ତି। ଅବଶିଷ୍ଟ ଭୋଗ ଘର ବାହାରକୁ କାହାକୁ ନ ଦିଆଯାଇ ମାଟିରେ ପୋତା ଦିଆଯାଇଥାଏ। କାଞ୍ଜିରେ ଥଣ୍ଡା କଟିବାର ଉପାଦାନ ଭିଟାମିନ୍ ସି ର ଆଧିକ୍ୟ ଥିବାବେଳେ ପିତା କେରାଣ୍ଡି ଶୁଖୁଆରେ ଚର୍ମରୋଗ ଉପଶମ କରିବାର ଗୁଣ ରହିଥିବା ଆୟୁର୍ବେଦ ଶାସ୍ତ୍ର ସମ୍ମତ। ଶୀତ ଋତୁରେ ଚର୍ମ ଶୁଷ୍କ ରହୁଥିବା କାରଣରୁ ଚର୍ମ ରୋଗ ସମେତ ଥଣ୍ଡା ରୋଗର ନିବାରଣ ଲକ୍ଷ୍ୟରେ ଆମର ପୁରାଣ ଯୁଗର ମୁନି ଋଷିଗଣ ଏହାକୁ ଏକ ପର୍ବ ମାଧ୍ୟମରେ ଧର୍ମ ଓ ପରମ୍ପରାର ଅନ୍ତର୍ଭୁକ୍ତ କରିଥିବା ବିଶ୍ୱାସ କରାଯାଏ। ତେବେ ଶୁଖୁଆମାନେ ବୋହୂ ହୋଇ ପୂଜା ପାଇବା ଓ ଘରର ସମସ୍ତ ସଦସ୍ୟ ସଦସ୍ୟାଙ୍କ ସମେତ ଘରର ମୁରବୀ ଶାଶୁମାନେ ତାହାକୁ ମୁଣ୍ଡିଆ ମାରିବାରୁ କାଞ୍ଜି ଅଁଳାରେ ଶାଶୁମାନେ ବୋହୂଙ୍କୁ ମୁଣ୍ଡିଆ ମାରନ୍ତି ବୋଲି ମଜାରେ ଆଲୋଚନା କରାଯାଇଥାଏ। ଶେଷରେ ଧାନ ଗଛ, ମାଟି ଓ କୃତ୍ରିମ ହ୍ରଦରୁ ମାଛଙ୍କୁ ପୋଖରୀରେ ପକାଯାଇଥାଏ। ନଭେମ୍ବର 20 ତାରିଖ ମାର୍ଗଶିର କୃଷ୍ଣ ଅଷ୍ଟମୀ ବା ପ୍ରଥମାଷ୍ଟମୀର ପ୍ରତ୍ୟୁଷ 5ଟା 13 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ଭାରତର ଅନ୍ୟତମ ପ୍ରମୁଖ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କାନାଡା ବ୍ୟାଙ୍କର 114ତମ ପ୍ରତିଷ୍ଠା ଦିବସ ମଙ୍ଗଳବାର ଦିନ ସ୍ଥାନୀୟ ବଡ଼ଡାକ୍ତରଖାନା ଛକସ୍ଥ ବ୍ୟାଙ୍କର ପୁରୀ ଶାଖାରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବୁଦ୍ଧଦେବ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ବ୍ୟାଙ୍କର ବହୁ ଗ୍ରାହକ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ବ୍ୟାଙ୍କର ବରିଷ୍ଠ ପ୍ରବନ୍ଧକ ମନମୋହନ ମୁଆଖିଆ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ବ୍ୟାଙ୍କର ପ୍ରତିଷ୍ଠା, ଏହାର ଉଦ୍ଦେଶ୍ୟ ଏବଂ ରାଷ୍ଟ୍ର ଗଠନରେ ବ୍ୟାଙ୍କର ଭୂମିକା ଆଦି ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ୟାଙ୍କର ମାର୍କେଟିଂ ଅଧିକାରୀ ଦେବବ୍ରତ ସାହୁ ବ୍ୟାଙ୍କର ଗ୍ରାହକ ସେବା ଉପରେ ଆଲୋକପାତ କରି ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ବିଭିନ୍ନ ସୁଯୋଗ ଓ ସ୍କିମ୍ର ଲାଭ ନେବା ନିମନ୍ତେ ଗ୍ରାହକମାନଙ୍କୁ ଅନୁରୋଧ କରିଥିଲେ। କୁମାରେଶ ମଲ୍ଲିକ, ପୃଥ୍ୱୀରାଜ ସିଂ, ମୁନମୁନ ମହାନ୍ତି, ସଙ୍ଗୀତା ଘୋଷ, ସମୀର ରଞ୍ଜନ ପ୍ରଧାନ, ସୁଭାଶିଷ ଦାସ, ବିମଳକାନ୍ତ ସାବତ, ଶୁଭଶ୍ରୀ ସାହୁ ଏବଂ ରାଜକିଶୋର ଗୋଛାୟତ ପ୍ରମୁଖ ବ୍ୟାଙ୍କର କର୍ମଚାରୀଗଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କଣ୍ଟ୍ରାକ୍ଟର ଆସୋସିଏସନ ଅନ୍ତର୍ଗତ ପୁରୀ ସତ୍ୟବାଦୀ ଓ ବ୍ରହ୍ମଗିରି କୃଷ୍ଣପ୍ରସାଦ ଜୋନ୍ର କଣ୍ଟ୍ରାକ୍ଟରମାନଙ୍କର ଏକ ବୈଠକ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ନିକଟ ମା ମଙ୍ଗଳା ମନ୍ଦିର ପରିସରରେ ବୁଧବାର ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଯାଇଛି। 10 ଦଫା ସମ୍ବଳିତ ତଥ୍ୟ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଲଘୁଜାତ ଖଣିଜ ପଦାର୍ଥର କିଣା ମୂଲ୍ୟ ଓ ରୟାଲିଟି ସମ୍ପର୍କରେ ରାଜ୍ୟ ସରକାର ପ୍ରକାଶ କରିଥିବା ବିଜ୍ଞପ୍ତିକୁ ପ୍ରତ୍ୟାହାର କରାଯିବା, ଟେଣ୍ଡର ପ୍ରକ୍ରିୟାରେ ଶତକଡ଼ା 14.99 ହ୍ରାସକୁ ଉଚ୍ଛେଦ କରାଯିବା ଏବଂ କେନ୍ଦ୍ର ସରକାରଙ୍କ ଡାଟା ବୁକ୍ ରାଜ୍ୟରେ ପ୍ରଚଳନ କରାଯିବା, 2014 ସର୍କୁଲାରର ପୁନଃ ପ୍ରଚଳନ ଓ ଶ୍ରମିକ ମଜୁରୀ ନିର୍ଦ୍ଧାରଣ ସମେତ ଅନ୍ୟାନ୍ୟ ସମସ୍ୟା ଉପରେ ବୈଠକରେ ଆଲୋଚନା କରାଯାଇଥିଲା। କଣ୍ଟ୍ରାକ୍ଟରମାନଙ୍କର ବିଭିନ୍ନ ସମସ୍ୟା ସହ ସମ୍ପର୍କିତ ଦାବିଗୁଡ଼ିକ ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଆସନ୍ତା 25 ତାରିଖ ଦିନ ସଂଘର କର୍ମକର୍ତ୍ତାଗଣ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବେ ବୋଲି ଏହି ଅବସରରେ ସୂଚନା ପ୍ରଦାନ କରାଯାଇଛି। ବୈଠକରେ ପୁରୀ ସତ୍ୟବାଦୀ ଜୋନ୍ର ସଭାପତି ସୁବ୍ରତ କୁମାର ମହାନ୍ତି, ସମ୍ପାଦକ ଲୋକନାଥ ପଣ୍ଡା, ସହ ସମ୍ପାଦକ ଅଜିତ କୁମାର ନନ୍ଦ ଓ ବିଶ୍ୱଜିତ ଛୋଟରାୟ ଏବଂ ବ୍ରହ୍ମଗିରି କୃଷ୍ଣପ୍ରସାଦର ସଭାପତି ଅଶୋକ କୁମାର ତରେଇଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତା ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ମୁଁ ସୁବ୍ରତ କୁମାର ମହାନ୍ତି, ଆମର ପୁରୀ ସତ୍ୟବାଦୀ ଜୋନ୍ର ମୁଁ ପ୍ରେସିଡେଣ୍ଟ ଅଛି କଣ୍ଟ୍ରାକ୍ଟର ଆସୋସିଏସନର। ଆଜିର ବୈଠକ ଏଇଥିପାଇଁ ହେଉଛି ଯେ ଆମର କଣ୍ଟ୍ରାକ୍ଟରମାନଙ୍କର ବିଭିନ୍ନ ସମସ୍ୟା ଅଛି। ସମସ୍ୟା ଯେଉଁ ଅଛି, ଆମର 10 ଦଫା ଗୋଟେ ଦାବି ଅଛି। ଆମର 10 ଦଫା ଦାବି ଭିତରେ ଆମର ମେନ୍ କେତେ ଗୁଡ଼ିଏ ଦାବି ରହୁଛି ଯେ ଏଇ ଗଲା ସେପ୍ଟେମ୍ବର ମାସରେ ସରକାରଙ୍କ ତରଫରୁ ଗୋଟେ ସର୍କୁଲାର ଜାରି ହେଇଛି ଯେ କଣ୍ଟ୍ରାକ୍ଟରମାନେ ଯେଉଁ କୌଣସି ସବୁ ମାଇନର ମିନେରାଲ କିମ୍ବା ଯେକୌଣସି ଜିନିଷ ସବୁ ୟୁଜ୍ କରୁଛନ୍ତି ତାଙ୍କ କାମରେ, ସବୁ ଜିନିଷର ସରକାରଙ୍କୁ ଆମକୁ ଦେବାକୁ ପଡ଼ିବ, ତା'ର ବିଲ୍ ଦେବାକୁ ପଡ଼ିବ, ଟ୍ରାନଜିଟ୍ ପାସ୍ ଦେବାକୁ ପଡ଼ିବ, ରୟାଲ୍ଟି ରସିଦ ଦେବାକୁ ପଡ଼ିବ। ଏସବୁ ଜିନିଷ ଏକ, ଏସବୁ ଜିନିଷ ନଦେଲେ ସେସବୁ ଟଙ୍କା ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକୁ ପଳେଇବ। ଏଥିରେ ଆମର ସମସ୍ୟା ରହୁଛି ଯେ ସରକାରଙ୍କର କୌଣସି ପ୍ରକାରର ଗୋଟେ ନିର୍ଦ୍ଦିଷ୍ଟ ଖଣି କିମ୍ବା କୌଣସି ଘାଟ ଏସବୁ ଜିନିଷ ଡିମାର୍କେଟ୍ ହେଇପାରୁନାହିଁ। ସେଇଟା ସବୁବେଳେ ଗୋଟେ ସମସ୍ୟା ଆକାରରେ ରହିଛି। ତେଣୁ ଆମକୁ ବିଭିନ୍ନ ଜାଗାରୁ ଜିନିଷ କଲେକ୍ଟ କରିକି ଆଣିବାକୁ ପଡ଼ୁଛି। ଯେଉଁଠୁ ବି ଆଣିବୁ, ଏଗୁଡ଼ାକ ହେଲା ସବୁ ସରକାରୀ ଜିନିଷ। ସରକାରୀ ଜିନିଷ କିନ୍ତୁ ସରକାରଙ୍କର ଯେହେତୁ ନିଲାମ ଦିଆହେଉନି, ଆମେ ବିଭିନ୍ନ କ୍ଷେତ୍ରରୁ ତାକୁ କଲେକ୍ସନ୍ କରୁ, ତାକୁ ଏଠି ସରକାରଙ୍କ ପାଖରେ ଦେଉ। ସରକାର ଆମର ରୟାଲ୍ଟି ଆମ ବିଲ୍ରୁ କାଟି ଦିଅନ୍ତି। ଆମେ ସେଠି ଥରେ ରୟାଲ୍ଟି ଦେଉ, ଏଥିରେ ଥରେ ଦ୍ୱିତୀୟ ଥର ଆମେ ରୟାଲ୍ଟି ଦେଉ। ଦିଆଯାଉଛି, କିନ୍ତୁ ଆମ ପାଖରେ କୌଣସି ରସିଦ ରହିପାରୁନି, କିଛି ହେଇପାରୁନି। ତେଣୁ ସେଇଟା ଏଗୁଡ଼ାକ ଯେହେତୁ ସରକାରୀ ଜିନିଷ, ଏ ସରକାରୀ ଜିନିଷ ଯଦି ସରକାର ନିଜେ ଅକ୍ସନ୍ କରିବେନି, ତାଙ୍କର ଯଦି କୌଣସି ବିକିବା ପାଇଁ କୌଣସି ପ୍ରୋଭିଜନ୍ ରଖିବେନି, ଆମେ ସରକାରଙ୍କୁ ରୟାଲ୍ଟି ରିସିପ୍ଟ ହେଉ କିମ୍ବା କଷ୍ଟ ଅଫ୍ ମେଟେରିଆଲ୍ ହେଉ କିମ୍ବା ଟ୍ରାନଜିଟ୍ ପାସ୍ ହେଉ, ଦେବୁ କେଉଁଠୁ? ଆମେ ଦେଇପାରିବୁନୁ। ନ ଦେଇପାରିଲା ଫଳରେ ଆମର ବିଲ୍ ଗଲା, ଆମ ବିଲ୍ର ସବୁତକ ପଇସା ସରକାର ଲାଷ୍ଟକୁ ନିଜ ଆକାଉଣ୍ଟକୁ ନେଇଯିବେ।
ଲୋକନାଥ ପଣ୍ଡା। ବୈଠକର ଆଭିମୁଖ୍ୟ ହେଲା ଆମର ଯେଉଁ ସରକାରଙ୍କୁ ଦିଆଯାଇଛି 10 ଦଫା ଦାବି ଆମ ଠିକାଦାରଙ୍କର, ତାରି ସପକ୍ଷରେ ଆମେ 25 ତାରିଖ ଦିନ ଗୋଟେ ଲୋୟର PMG ପାଖରେ ଆମେ ଗୋଟେ ବିଶାଳ ସମାବେଶ କରୁଛୁ। ସେଥିପାଇଁ ଆଜି ଆଲୋଚନା ସେଇ ବିଷୟ ଥିଲା, ଆମେ କେମିତି ସମସ୍ତେ ଏକାଠି ହେଇକି ବହୁ ବିପୁଳ ପରିମାଣରେ ଯାଇ ସେଠି ତାଙ୍କୁ ଯୋଗଦାନ କରିବୁ, ସେଇ ବିଷୟରେ ଆଜି ଆଲୋଚନା ହେଉଛି।
ପୁରୀ ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ଏକ ବୈଠକ ମଙ୍ଗଳବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅବକାଶ ଗଳିସ୍ଥ ମା ଭୁବନେଶ୍ୱରୀଙ୍କ ମନ୍ଦିର ପରିସରରେ ଆୟୋଜିତ ହୋଇଥିବା ବୈଠକରେ ସଂଘର ସଭାପତି ଲକ୍ଷ୍ମୀଧର ତ୍ରିପାଠୀ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମକୁ ସମ୍ପାଦକ ବିଶ୍ୱନାଥ ବେହେରା ପରିଚାଳନା କରିଥିଲେ। ବୈଠକରେ ପେନ୍ସନ ଭୋଗୀ ଶିକ୍ଷକ ଓ କର୍ମଚାରୀ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବା ସହ ରାଜ୍ୟରେ ମଦର ପ୍ରସାର କରିବା ନିମନ୍ତେ ରାଜ୍ୟ ସରକାରଙ୍କ ଚିନ୍ତାଧାରାକୁ ଉଦ୍ଭଟ ଓ ସମାଜ ପାଇଁ ହାନିକାରକ ଭାବେ ସମାଲୋଚନା କରାଯାଇ ନିଷ୍ପତ୍ତିର ଦୃଢ଼ ନିନ୍ଦା କରାଯାଇଥିଲା। ରାଜ୍ୟ ସରକାର ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ଦେଇଥିବା ମନ୍ତବ୍ୟ ନିତାନ୍ତ ଦୁର୍ଭାଗ୍ୟଜନକ ଓ ଭବିଷ୍ୟତ ପିଢ଼ି ନିମନ୍ତେ ଦାୟିତ୍ୱହୀନ ବାର୍ତ୍ତା ବୋଲି ସଂଗଠନର ବହୁ କର୍ମକର୍ତ୍ତା ମତ ପ୍ରଦାନ କରିଥିଲେ। ଗଣଶିକ୍ଷା ବିଭାଗର ସମ୍ପୃକ୍ତ ଅଧିକାରୀଗଣ ଏ ଦିଗରେ ଯଥେଷ୍ଟ ସଚେତନ ହେବା ନିମନ୍ତେ ସମ୍ପାଦକ ଶ୍ରୀ ବେହେରା ମତ ପ୍ରଦାନ କରିଥିଲେ। ଗଣଶିକ୍ଷା ବିଭାଗର ଏକକ ପରୀକ୍ଷା ନୀତିକୁ କର୍ମକର୍ତ୍ତାମାନେ ସମର୍ଥନ ଜ୍ଞାପନ କରିଥିଲେ, କିନ୍ତୁ ପରିଚାଳନାଗତ ତ୍ରୁଟି ପ୍ରତି ସମ୍ପୃକ୍ତ ବିଭାଗ ଯତ୍ନବାନ ହେବା ନିମନ୍ତେ ମତ ପ୍ରକାଶ ପାଇବା ସହ ଜିଲ୍ଲାସ୍ତରରେ ପ୍ରଶ୍ନପତ୍ର ପ୍ରସ୍ତୁତ କରି ଆବଶ୍ୟକ ଅନୁଯାୟୀ ବିଦ୍ୟାଳୟମାନଙ୍କୁ ପ୍ରଶ୍ନପତ୍ର ଯୋଗାଇ ଦେବା ନିମନ୍ତେ ସଂଘ ଦାବି କରିଛି। ସମ୍ପ୍ରତି ରାଜ୍ୟରେ ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ବୈଠକରେ ତୀବ୍ର ବିରୋଧ କରାଯାଇଥିଲା। ଏହାର ବିଧିବଦ୍ଧ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ସଂଘ ପକ୍ଷରୁ ଦାବି କରାଯାଇଛି। ବୈଠକରେ ଡକ୍ଟର ଅଦ୍ୱୈତ ଚରଣ ଧଳ, ଅଧ୍ୟାପକ ଲକ୍ଷ୍ମୀଧର ମିଶ୍ର, ଅଧ୍ୟାପକ ଡକ୍ଟର ପ୍ୟାରୀମୋହନ ପଟ୍ଟନାୟକ, ଡକ୍ଟର ପ୍ରଭାତ ରଞ୍ଜନ ମହାପାତ୍ର, ପ୍ରଳୟ କୁମାର ନନ୍ଦ, ଗଗନ ବିହାରୀ ଦାସ, ସନ୍ତୋଷ କୁମାର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଭଟ୍ଟ, ବ୍ରହ୍ମାନନ୍ଦ ଦାସ ଏବଂ କାହ୍ନୁଚରଣ ପ୍ରଧାନ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକ ଶେଷରେ ଦୁର୍ଗାମାଧବ ପ୍ରଧାନ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
ବିଶ୍ୱନାଥ ବେହେରା, ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘ ସାଧାରଣ ସମ୍ପାଦକ। ସାଧାରଣ ସଭା ହେଉଛି, ଏ ସାଧାରଣ ବୈଠକ ହେବାର କାରଣ ବର୍ତ୍ତମାନ ଏ ଯେଉଁମାନେ ସବୁ ପେନ୍ସନ୍ ଭୋଗୀ, ସେମାନଙ୍କର ରିଟାୟାରମେଣ୍ଟ ପରେ, ଅବସର ନେଲା ପରେ ଯେଉଁ ଯେଉଁ ଦପ୍ତରରେ ସବୁ କାର୍ଯ୍ୟ ତାଙ୍କର କାଗଜପତ୍ର ପଡ଼ିଛି, ଫାଇନାଲ୍ ପେନ୍ସନ୍ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆମେ ଆଜି ଜିଲ୍ଲାର ସମସ୍ତ ନାହିଁ, ଜିଲ୍ଲାର ସମସ୍ତ ଦପ୍ତରର ମୁଖ୍ୟମାନଙ୍କୁ ଆମେ ଦାବି କରୁଛୁ ଯେ ସେମାନଙ୍କର ଅବସର ନେଇଥିବା ଶିକ୍ଷକ କର୍ମଚାରୀମାନଙ୍କର କାଗଜପତ୍ର ତୁରନ୍ତ ଠିକ୍ କରି ତାଙ୍କୁ ଫାଇନାଲ୍ ପେନ୍ସନ୍ ଦେବା ପାଇଁ ବ୍ୟବସ୍ଥା କରିବେ। ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଉଛି ଯେ ଯେଉଁ ଗଲା ବୈଠକରେ ଆମର ଯାହା ସବୁ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତିର କିଛି କାର୍ଯ୍ୟକାରିତା ହେଇଛି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ତୃତୀୟ କଥା ହେଉଛି, 150 ବର୍ଷ ଗାନ୍ଧୀଙ୍କର ଜୟନ୍ତୀ ପାଳନ ସମୟରେ ସେ ଗଣଶିକ୍ଷା ବିଭାଗ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ପତ୍ରିକା ଖଣ୍ଡ ତିଆରି କରିଛନ୍ତି, ସେଥିରେ 1948 ମସିହା ଜାନୁଆରୀ 30 ତାରିଖରେ ଗାନ୍ଧିଜୀଙ୍କର ମୃତ୍ୟୁ ଆକସ୍ମିକ ଥିଲା ବୋଲି ଲେଖିବା ଗୋଟେ ଦୁର୍ଭାଗ୍ୟଜନକ ବାର୍ତ୍ତା ଭବିଷ୍ୟତ ପିଢ଼ି ପାଇଁ ଦେଉଛି। ତେଣୁ ଏଭଳି ଗୁରୁତର ଭୁଲ କରିକି ତଥ୍ୟ ଭବିଷ୍ୟତ ପିଢ଼ି ଛାତ୍ରଛାତ୍ରୀମାନଙ୍କୁ ଦେବାକୁ ଉଚିତ ମଣୁନି ସଂଗଠନ। ଆଜିର ସଭା ତାକୁ ସେଥିପାଇଁ କ୍ଷୋଭ ପ୍ରକାଶ କରୁଛି ଏବଂ ଯେଉଁ କର୍ମଚାରୀମାନେ, ଯେଉଁ ଅଧିକାରୀମାନେ ଏଥିପାଇଁ ଦାୟୀ, ସେମାନେ ଆଗାମୀ ଦିନ ପାଇଁ ପ୍ରସ୍ତୁତ ରୁହନ୍ତୁ, ଠିକ୍ ଭାବରେ ଏ ସମସ୍ତ କାର୍ଯ୍ୟକୁ ସମାହିତ କରିବେ। ତୃତୀୟ କଥା ଯେ ଜିଲ୍ଲାରେ ଗଣଶିକ୍ଷା ବିଭାଗ ସ୍ଥିର କଲେ ଯେ 1 ତାରିଖରୁ ଏଇ 1 ଶ୍ରେଣୀରୁ 8 ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ଗୋଟିଏ ଦିନରେ ହେବ, କିନ୍ତୁ ଠିକ୍ ଭାବରେ କୋଶ୍ଚିନ୍ ପତ୍ର ପଠାଇ ପାରିଲେନି। କେଉଁ ସ୍କୁଲକୁ ବିଜ୍ଞାନ କୋଶ୍ଚିନ୍ ଯାଇଥିଲେ, କେଉଁ ସ୍କୁଲକୁ ଇଂଲିଶ କୋଶ୍ଚିନ୍ ଯାଇନି, କେଉଁ ସ୍କୁଲକୁ 100 କୋଶ୍ଚିନ୍ ଯାଇଥିଲେ, କେଉଁ ସ୍କୁଲକୁ 5ଟା କୋଶ୍ଚିନ୍ ଯାଇଛି। ଏଭଳି ବହୁତ ପିଲା, ଶିକ୍ଷକମାନେ ସବୁ ସମସ୍ୟାରେ ପଡ଼ିଛନ୍ତି ଏବଂ ଏକଥା ଗଣଶିକ୍ଷା ବିଭାଗ ଆୱାରରେ ଅଛନ୍ତି। ମନ୍ତ୍ରୀ ମଧ୍ୟ ଏଥିପାଇଁ ତାଙ୍କର ସ୍ପଷ୍ଟୀକରଣ ଦେଇଛନ୍ତି। କିନ୍ତୁ ଆମର ଆଜି ସଭା ଏଥିପାଇଁ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ଏଇ ପିଲାମାନଙ୍କର ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆଗାମୀ ଦିନରେ ଜିଲ୍ଲା ସ୍ତରରେ କୋଶ୍ଚିନ୍ ପ୍ରିପେୟାର କରାଯାଉ, ସବୁ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କ ଠାରୁ କେତେ କୋଶ୍ଚିନ୍ ତାଙ୍କର ଆବଶ୍ୟକତା ଇଣ୍ଡେଣ୍ଟ ମଗାଯାଉ ଏବଂ ପରୀକ୍ଷାର ଯଥେଷ୍ଟ ପୂର୍ବରୁ ତାଙ୍କୁ କୋଶ୍ଚିନ୍ ଦିଆଯାଉ, ଯାହାଫଳରେ କି ପରୀକ୍ଷା ସୁଚାରୁ ରୂପେ ପରିଚାଳିତ ହୋଇପାରିବ।
ସବୁଜ ବିପ୍ଳବ ଅନୁଷ୍ଠାନ ପକ୍ଷରୁ ମଙ୍ଗଳବାର ଦିନ ଅପରାହ୍ନରେ ଡିଆଇଇଟି ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଲେଖକ ତଥା ଗବେଷକ ନାରାୟଣ ନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଡିଆଇଇଟିର ଅଧ୍ୟକ୍ଷ ଚଣ୍ଡେଶ୍ୱର ମହାପାତ୍ର, ବରିଷ୍ଠ ଶିକ୍ଷକ ସନ୍ତୋଷ କୁମାର ପରିଡ଼ା, ପ୍ରଭାକର ତ୍ରିପାଠୀ, ନକୁଳ ପାତାଳୀ ସିଂ, ରାମକୃଷ୍ଣ ଦାସ, ଶିକ୍ଷୟିତ୍ରୀ ସୁଜାତା ମହାନ୍ତି ଏବଂ ସ୍ନେହପ୍ରଭା ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ କାଳିନ୍ଦୀ ଚରଣ ପଲେଇ, ଶିକ୍ଷକ ଦୁଃଖୀଶ୍ୟାମ ନାୟକ, ସାମାଜିକ କର୍ମୀ ଲୋକନାଥ ଚୌଧୁରୀ ଏବଂ ସଂଗଠକ ତରୁଣ କୁମାର ଆଚାର୍ଯ୍ୟଙ୍କ ସମେତ ଡିଆଇଇଟିର ସମସ୍ତ ଛାତ୍ରଛାତ୍ରୀ ପରିଚାଳନା କରିଥିଲେ। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।